ରାଜଧାନୀର ସବୁଠାରୁ ବଡ଼ ସପିଂ ହବ୍ରେ ଅଗ୍ନିତାଣ୍ଡବ। ସକାଳ ପ୍ରାୟ 6:30 ସମୟରେ ହଠାତ୍ ମାର୍କେଟ କମ୍ପ୍ଲେକ୍ସ ଭିତରୁ ବାହାରିଥିଲା କଳା ଧୂଆଁ। ସହରରେ ପ୍ରବଳ ବର୍ଷା ହୋଇଥିଲେ ବି ସିଲ୍କ ଏବଂ ରେଡିମେଡ୍ ଗାର୍ମେଣ୍ଟ ଦୋକାନ ଥିବାରୁ ନିଆଁ ଦ୍ରୁତ ଗତିରେ ବ୍ୟାପିଥିଲା। ଦୋକାନଗୁଡ଼ିକ ଲକ୍ ଥିବାରୁ ଅଗ୍ନିଶମ ବାହିନୀକୁ ତାଲା କାଟି ସଟର ଭାଙ୍ଗିବାକୁ ପଡ଼ିଥିଲା। ପ୍ରାୟ 4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁ ଆୟତ୍ତକୁ ଆସିଥିଲା। ଆଗକୁ ପାର୍ବଣ ଏବଂ ବାହାଘର ଋତୁ ଥିବାରୁ ଦୋକାନୀମାନେ ଲକ୍ଷ ଲକ୍ଷ ଟଙ୍କାର ନୂଆ ଷ୍ଟକ୍ ରଖିଥିଲେ। ହେଲେ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଏ ଅଗ୍ନିକାଣ୍ଡ ବ୍ୟବସାୟୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ସବୁକିଛି ଆଖି ପିଛୁଳାକେ ଛାରଖାର ହୋଇଯାଇଛି। ମଲ୍ଟିଷ୍ଟୋରି କାର୍ ପାର୍କିଂ ଉପରୁ ଜଣେ ବ୍ୟକ୍ତି ଏହି ଭୟାବହ ଦୃଶ୍ୟ ଦେଖି ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇବା ମାତ୍ରେ କୌଣସି ବିଳମ୍ବ ନ କରି ଅଗ୍ନିଶମ ବାହିନୀର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ।
10ଟା 12ଟା ଖଣ୍ଡେ ନିଆଁ ଲାଗିଯାଇଛି। ହଁ।
କ'ଣ କ'ଣ ସବୁ କ୍ଷୟକ୍ଷତି?
ବହୁତ କ୍ଷୟକ୍ଷତି ହେଇଛି। ମାନେ ମିନିମମ୍ ଗୋଟେ ଦୋକାନ 12 ଲକ୍ଷ 13 ଲକ୍ଷ ମାଲ, 7ଟା ଦୋକାନ ମାନେ 10 12ଟା ମାନେ 10 କେତେ 60 ଲକ୍ଷ 70 ମାନେ କୋଟି ଖଣ୍ଡେ ଟଙ୍କା ନଷ୍ଟ ହେଇଯିବ।
କେମିତି ନିଆଁ ଲାଗିଲା?
ସର୍ଟ ସର୍କିଟ୍ ଲାଗିଛି ଆଉ।
ସକାଳ 6 ନିଆଁ ଲାଗିଛି, କେହି ଜାଣିନଥିଲେ। ଏବେ ସବୁ ଆସିଲା ଦେଖ, ସର୍ଟ ସର୍ଟରେ ନିଆଁ ଲାଗିଛି। ଆଉ ଏମିତି ଅସୁବିଧାରେ ସବୁ ବହୁତ ଲସ୍ ଲାସ୍ ହେଇଛି। ଆଉ କ'ଣ ଜଣାପଡ଼ୁନି କିଛି, କ'ଣ ହେବ ଯାହା ଜଣାପଡ଼ିବ।
ଏବେ ବି ଆମର କିଛି କହିହେଉନି, ଆମେ ଥରୁଛୁ ଏପର୍ଯ୍ୟନ୍ତ କିଛି।
କେମିତି ନିଆଁ ଲାଗିଲା?
କିଛି ସର୍ଟ ସର୍କିଟ୍ ହେଇଥାଇପାରେ ଲାଗୁଛି, କାରଣ ଆମେ ତ 6ଟାରୁ ଆମ ସେ ଭାଇ ଶୋଇଥିଲେ ଜଣେ, ସେ ଫୋନ୍ କଲେ, ଆମେ ସକାଳୁ ଫୋନ୍ କରୁ ଆମେ ଆସିଲୁ 6:30 ଦେଖିଲା ଜଳୁଛି ଦେଖି।
କେମିତି ଜଣା?
ସର୍ଟ ସର୍କିଟ୍ ଆମେ ଭାବୁଛୁ ହେଇଥାଇପାରେ, ଆଉ ତ କେହି କହିହେବନି କ'ଣ ପାଇଁ ଲାଗିଛି।
ବର୍ତ୍ତମାନ ତ ନିଆଁ ଲିଭି ହେଇସାରିଲାଣି। 8 9ଟା ଖଣ୍ଡେ ଦୋକାନରେ ନିଆଁ ଲାଗିଥିଲା। ସେ ଯେଉଁ ଡ୍ରେସ୍ କପଡ଼ା ଦୋକାନ, ସେ କପଡ଼ା ଦୋକାନରେ। ହଁ, ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଲାଣି। ଖାଲି ଅଳ୍ପ ସେଇ ଅଳ୍ପ ଯେଉଁ ଧୂଆଁ ଅଛି, ସେ ଧୂଆଁ ଗୁଡ଼ାକ ବାହାର କରାହେଉଛି। ଆମେ ଅପେକ୍ଷା କରିକି ଅଛୁ, ସବୁ ଜିନିଷ ଗୁଡ଼ା କାଢ଼ୁଛୁ, କାରଣ ଅଲଗା ଦୋକାନକୁ ନିଆଁ ସ୍ପ୍ରେଡ଼ କରିବ ବୋଲି। ତେଣୁ ଆଉ ନିଆଁ ସ୍ପ୍ରେଡ଼ କରିବନି, ନିଆଁ ବର୍ତ୍ତମାନ ଲିଭି।
ରାଜଧାନୀର ସବୁଠାରୁ ବଡ଼ ସପିଂ ହବ୍ରେ ଅଗ୍ନିତାଣ୍ଡବ। ସକାଳ ପ୍ରାୟ 6:30 ସମୟରେ ହଠାତ୍ ମାର୍କେଟ କମ୍ପ୍ଲେକ୍ସ ଭିତରୁ ବାହାରିଥିଲା କଳା ଧୂଆଁ। ସହରରେ ପ୍ରବଳ ବର୍ଷା ହୋଇଥିଲେ ବି ସିଲ୍କ ଏବଂ ରେଡିମେଡ୍ ଗାର୍ମେଣ୍ଟ ଦୋକାନ ଥିବାରୁ ନିଆଁ ଦ୍ରୁତ ଗତିରେ ବ୍ୟାପିଥିଲା। ଦୋକାନଗୁଡ଼ିକ ଲକ୍ ଥିବାରୁ ଅଗ୍ନିଶମ ବାହିନୀକୁ ତାଲା କାଟି ସଟର ଭାଙ୍ଗିବାକୁ ପଡ଼ିଥିଲା। ପ୍ରାୟ 4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁ ଆୟତ୍ତକୁ ଆସିଥିଲା। ଆଗକୁ ପାର୍ବଣ ଏବଂ ବାହାଘର ଋତୁ ଥିବାରୁ ଦୋକାନୀମାନେ ଲକ୍ଷ ଲକ୍ଷ ଟଙ୍କାର ନୂଆ ଷ୍ଟକ୍ ରଖିଥିଲେ। ହେଲେ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଏ ଅଗ୍ନିକାଣ୍ଡ ବ୍ୟବସାୟୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ସବୁକିଛି ଆଖି ପିଛୁଳାକେ ଛାରଖାର ହୋଇଯାଇଛି। ମଲ୍ଟିଷ୍ଟୋରି କାର୍ ପାର୍କିଂ ଉପରୁ ଜଣେ ବ୍ୟକ୍ତି ଏହି ଭୟାବହ ଦୃଶ୍ୟ ଦେଖି ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇବା ମାତ୍ରେ କୌଣସି ବିଳମ୍ବ ନ କରି ଅଗ୍ନିଶମ ବାହିନୀର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ।
10ଟା 12ଟା ଖଣ୍ଡେ ନିଆଁ ଲାଗିଯାଇଛି। ହଁ।
କ'ଣ କ'ଣ ସବୁ କ୍ଷୟକ୍ଷତି?
ବହୁତ କ୍ଷୟକ୍ଷତି ହେଇଛି। ମାନେ ମିନିମମ୍ ଗୋଟେ ଦୋକାନ 12 ଲକ୍ଷ 13 ଲକ୍ଷ ମାଲ, 7ଟା ଦୋକାନ ମାନେ 10 12ଟା ମାନେ 10 କେତେ 60 ଲକ୍ଷ 70 ମାନେ କୋଟି ଖଣ୍ଡେ ଟଙ୍କା ନଷ୍ଟ ହେଇଯିବ।
କେମିତି ନିଆଁ ଲାଗିଲା?
ସର୍ଟ ସର୍କିଟ୍ ଲାଗିଛି ଆଉ।
ସକାଳ 6 ନିଆଁ ଲାଗିଛି, କେହି ଜାଣିନଥିଲେ। ଏବେ ସବୁ ଆସିଲା ଦେଖ, ସର୍ଟ ସର୍ଟରେ ନିଆଁ ଲାଗିଛି। ଆଉ ଏମିତି ଅସୁବିଧାରେ ସବୁ ବହୁତ ଲସ୍ ଲାସ୍ ହେଇଛି। ଆଉ କ'ଣ ଜଣାପଡ଼ୁନି କିଛି, କ'ଣ ହେବ ଯାହା ଜଣାପଡ଼ିବ।
ଏବେ ବି ଆମର କିଛି କହିହେଉନି, ଆମେ ଥରୁଛୁ ଏପର୍ଯ୍ୟନ୍ତ କିଛି।
କେମିତି ନିଆଁ ଲାଗିଲା?
କିଛି ସର୍ଟ ସର୍କିଟ୍ ହେଇଥାଇପାରେ ଲାଗୁଛି, କାରଣ ଆମେ ତ 6ଟାରୁ ଆମ ସେ ଭାଇ ଶୋଇଥିଲେ ଜଣେ, ସେ ଫୋନ୍ କଲେ, ଆମେ ସକାଳୁ ଫୋନ୍ କରୁ ଆମେ ଆସିଲୁ 6:30 ଦେଖିଲା ଜଳୁଛି ଦେଖି।
କେମିତି ଜଣା?
ସର୍ଟ ସର୍କିଟ୍ ଆମେ ଭାବୁଛୁ ହେଇଥାଇପାରେ, ଆଉ ତ କେହି କହିହେବନି କ'ଣ ପାଇଁ ଲାଗିଛି।
ବର୍ତ୍ତମାନ ତ ନିଆଁ ଲିଭି ହେଇସାରିଲାଣି। 8 9ଟା ଖଣ୍ଡେ ଦୋକାନରେ ନିଆଁ ଲାଗିଥିଲା। ସେ ଯେଉଁ ଡ୍ରେସ୍ କପଡ଼ା ଦୋକାନ, ସେ କପଡ଼ା ଦୋକାନରେ। ହଁ, ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଲାଣି। ଖାଲି ଅଳ୍ପ ସେଇ ଅଳ୍ପ ଯେଉଁ ଧୂଆଁ ଅଛି, ସେ ଧୂଆଁ ଗୁଡ଼ାକ ବାହାର କରାହେଉଛି। ଆମେ ଅପେକ୍ଷା କରିକି ଅଛୁ, ସବୁ ଜିନିଷ ଗୁଡ଼ା କାଢ଼ୁଛୁ, କାରଣ ଅଲଗା ଦୋକାନକୁ ନିଆଁ ସ୍ପ୍ରେଡ଼ କରିବ ବୋଲି। ତେଣୁ ଆଉ ନିଆଁ ସ୍ପ୍ରେଡ଼ କରିବନି, ନିଆଁ ବର୍ତ୍ତମାନ ଲିଭି।